ଧର୍ମମାସ କାର୍ତ୍ତିକରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କଏତପଲା ଗାଁର 8 ଜଣ ହବିଷ୍ୟାଳି ପୁରୀ ଯାଉଥିଲେ, କରିଥାନ୍ତେ ଜଗା ଦର୍ଶନ। ହେଲେ ବାଟରେ ଛକି ବସିଥିଲା ମୃତ୍ୟୁ। ସାତ ସପନ ପାଲଟିଗଲା ଜଗନ୍ନାଥଙ୍କ ଦର୍ଶନ। ବାଟରେ ଭାରସାମ୍ୟ ହରାଇ 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ଦୀକ୍ଷିତପଡ଼ା ନିକଟରେ ଓଲଟି ପଡ଼ିଲା ଯାତ୍ରୀବାହୀ ଅଟୋରିକ୍ସା। ଜଣେ ହବିଷ୍ୟାଳି ମହିଳା ମୃତ। ଅଟୋରିକ୍ସା ଚାଳକ ସହ 4 ଜଣ ହବିଷ୍ୟାଳି ଗୁରୁତର ହୋଇଛନ୍ତି। ମୃତ ହବିଷ୍ୟାଳିଙ୍କର ନାଁ ହେଲା ସୁଷମା ସାମନ୍ତରାୟ, 70 ବର୍ଷ। ଗୁରୁତର ଅଟୋ ଚାଳକ ହେଲେ ମିଟୁ ସେନ, 30 ବର୍ଷ। ଅନ୍ୟ ଗୁରୁତରମାନେ ହେଲେ ଶଶୀ ଗୁମାନ ସିଂ 72, ଆଶାମଣି ଗୁମାନ ସିଂ 65, ସଜନୀ ସାମନ୍ତରାୟ 68 ବର୍ଷ ବୋଲି ଜଣାପଡ଼ିଛି। ଗୁରୁତରମାନଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୋର 5ଟା ସମୟରେ ହୋଇଛି ଦୁର୍ଘଟଣା। ଗାଁଠାରୁ ମାତ୍ର 8 କିଲୋମିଟର ଦୂରରେ ହୋଇଛି ଦୁର୍ଘଟଣା। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, IYA news.